କ୍ୟାରିୟରରେ କଳଙ୍କ ହେଲା କରୋନା। ବାତିଲ ହେଲା ସିବିଏସ୍ଇର ସମସ୍ତ ପରୀକ୍ଷା। କ୍ୟାନସଲ ହେଲା ଦଶମ ଓ ଦ୍ୱାଦଶର ବାକି ପେପର। 31 ଲକ୍ଷ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱରେ ପଡ଼ିଲା ଫୁଲ୍ ଷ୍ଟପ୍। 3 ମାସରୁ ଅଧିକ ସମୟ ହେଲା ଅଧା ଅଧି ପରୀକ୍ଷା ଦେଇ ବସିଥିଲେ। କରୋନା ମାଡ଼ି ଆସିବାରୁ ସ୍ଥଗିତ ହୋଇଗଲା ପରୀକ୍ଷା। ଏହାକୁ ନେଇ କ୍ୟାରିୟର ପ୍ରାରମ୍ଭରେ ଥିବା ପିଲା ଓ ଅଭିଭାବକ ଚିନ୍ତାରେ ପଡ଼ିଗଲେ। ତଥାପି କିଛି ସମାଧାନ ବାଟ ନ ବାହାରିବାରୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭିଭାବକ। ଏହାପରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କଠାରୁ ଜବାବ ମାଗିଥିଲେ। ତେବେ ଦିଲ୍ଲୀ, ତାମିଲନାଡୁ, ମହାରାଷ୍ଟ୍ର ଓ ଓଡ଼ିଶା ପରୀକ୍ଷା ଅସମର୍ଥତା ଦର୍ଶାଇ ବାତିଲ କରିବାକୁ ସତ୍ୟପାଠ ଦାଖଲ କରିଥିଲେ। ଏ ସମ୍ପର୍କରେ ଆଜି ଶୁଣାଣି ବେଳେ କୋର୍ଟକୁ ଅବଗତ କରିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ଫଳରେ ସର୍ବୋଚ୍ଚ ଅଦାଲତ ଜୁଲାଇ 1ରୁ 15 ତାରିଖ ମଧ୍ୟରେ ହେବାକୁ ଥିବା ପରୀକ୍ଷାକୁ ବାତିଲ କରିଦେଇଥିଲେ। ଦଶମ ଶ୍ରେଣୀ ପରୀକ୍ଷା ସମ୍ପୂର୍ଣ୍ଣ ବାତିଲ କରାଯାଇଥିବା ବେଳେ ଦ୍ୱାଦଶ ଶ୍ରେଣୀ ପାଇଁ ବିକଳ୍ପ ବାହାର କରାଯାଇଛି, ଯାହାକୁ ଛାତ୍ରଛାତ୍ରୀ ଚାହିଁଲେ ଗ୍ରହଣ କରିପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ପଦକ୍ଷେପ ପାଇଁ ସିବିଏସ୍ଇ ଏକ କମିଟି ଗଠନ କରିବ ବୋଲି କହିଛନ୍ତି ଡିଏଭି ପୂର୍ବାଞ୍ଚଳ ଜୋନ୍ ଆଞ୍ଚଳିକ ନିର୍ଦ୍ଦେଶକ।
ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି ଏବଂ ସରକାର ମାନେ, ପ୍ରାଦେଶିକ ସରକାର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ କହିଲେ ଯେ ଆମେ ପରୀକ୍ଷା କରିପାରିବୁ ନାହିଁ ବୋଲି, ସେଇ ପରିସ୍ଥିତିକୁ ଆଖି ଆଗରେ ରଖି ସୁପ୍ରିମକୋର୍ଟ ଡିସିସନ୍ ଦେଇଛେ ପରୀକ୍ଷା ହେଇପାରିବନି। ଭଲ ମାର୍କ ଉପରେ ଯେତେବେଳେ ଆପଣ ଇଏ କରିବେ, ନେବେ, ଆଭରେଜ ନେବେ ଏବଂ ତାକୁ ମଲ୍ଟିପୁଲ୍ କରିକି ବଢ଼େଇବେ, ସେତେବେଳେ ନିଶ୍ଚିତ ଭାବରେ ପିଲା ବହୁତ ଭଲ ମାର୍କ ପାଇବେ।
ତେବେ ପୂର୍ବରୁ ଶେଷ ହୋଇଥିବା ତିନିଟି ପରୀକ୍ଷାର ଆସେସମେଣ୍ଟ କରି ରେଜଲ୍ଟ ପ୍ରକାଶ ପାଇବ। ତାହା କିପରି କରାଯିବ ସେ ନେଇ ମଧ୍ୟ ଜୁଲାଇ 15 ସୁଦ୍ଧା ନିଷ୍ପତ୍ତି ନିଆଯିବ। ସେହିଭଳି କେବେ ରେଜଲ୍ଟ ବାହାରିବ, ଆସନ୍ତାକାଲି ବିଜ୍ଞପ୍ତି ପ୍ରକାଶ ପାଇବ।
ଆମେ ବି ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛୁ, ପରୀକ୍ଷା ହେବ କି ନାହିଁ। ପିଲାମାନେ ବାରମ୍ବାର ଫୋନ୍ କରୁଛନ୍ତି, ପ୍ୟାରେଣ୍ଟସ୍ ମାନେ ବାରମ୍ବାର ଫୋନ୍ କରୁଛନ୍ତି। ତାଙ୍କୁ କ'ଣ ଆମେ ଉତ୍ତର ଦେବୁ, ଆମେ ବି କିଛି ଜାଣିପାରୁନୁ। ଯାହା କାଉନସିଲର ଗାଇଡ଼ଲାଇନ୍ସ ଆସିବ, ସେ ଅନୁସାରେ ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ଆପଣମାନଙ୍କୁ ଅବଗତ କରିଦେବୁ।
ପିଲାଙ୍କର ପୂର୍ବ ମାର୍କକୁ ବେସ୍ କରିକି କରାଯିବ, କିନ୍ତୁ ପୂର୍ବ ମାର୍କକୁ ବେସ୍ କଲେ ପ୍ରତି ପରୀକ୍ଷାର ତାର ରେଜଲ୍ଟ ହିଁ ସିଏ ଯେଉଁ ପରୀକ୍ଷାଟା ଦେଇଥାଏ ସେଇଟାକୁ ବେସ୍ କରିକି ଦେଇଥାଏ। ତା ପର ପରିସ୍ଥିତିରେ ହୁଏତ ତାର ପରୀକ୍ଷାର ଏକ୍ଜାମଟା ଭଲ ହେଇପାରେ କିମ୍ବା ସେଇଟା ଖରାପ ବି ହେଇପାରେ। କିନ୍ତୁ ଯାହା ହଉ, ସିଆଡ଼କୁ ତ ଆଉ ବର୍ତ୍ତମାନ ଯିବା କଥା ନୁହେଁ। ବର୍ତ୍ତମାନ ପରିସ୍ଥିତି ପାଇଁକା ଆମେ ସବୁ ତାକୁ ସ୍ୱାଗତ କରିବା ଉଚିତ ଏବଂ ଆକ୍ସେପ୍ଟ କରିବା ଉଚିତ।
ଯୋଉଠୁ କି ମାନେ କ୍ୱେଶ୍ଚନ୍ ଅଛି ଲାଇଫ୍ ଉପରେ, ତ ସେଇଟା କहीं ନା କहीं ଇମ୍ପୋର୍ଟାଣ୍ଟ ଥିଲା ହିଁ କି ଷ୍ଟୁଡେଣ୍ଟ ଫେଭରରେ ହିଁ ଡିସିଜନ୍ ଗଭର୍ଣ୍ଣମେଣ୍ଟ ନେବ, ଆଉ ସେଇଟା ହିଁ ଗଭର୍ଣ୍ଣମେଣ୍ଟ ନେଇଛି ଏମିତି, ଆଉ ସେଇଟା ଆମେ ବହୁତ ଆପ୍ରିସିଏଟ୍ ବି କରୁଛୁ।
ଅନ୍ୟପଟେ ସିବିଏସ୍ଇ ନିଷ୍ପତ୍ତିକୁ ଆଇସିଏସ୍ଇ ମାନିବ ବୋଲି କହିଛି। ଅର୍ଥାତ୍ ଆଗକୁ ଆଇସିଏସ୍ଇ ମଧ୍ୟ ସବୁ ପରୀକ୍ଷା ବାତିଲ କରିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରୀକ୍ଷା ବାତିଲ ଓ ଫଳ ପ୍ରକାଶନ ବିଳମ୍ବରେ ଗୁରୁତର ପ୍ରଭାବିତ ହୋଇପାରେ ଜେଇଇ ମେନ୍ ଓ ନିଟ୍ ପ୍ରବେଶିକା ପରୀକ୍ଷା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।